ଷୋଳଘର ଗ୍ରାମରେ ଜିଲ୍ଲାପାଳଙ୍କ ବ୍ଲକସ୍ତରୀୟ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ ଜିଲ୍ଲାର ସବୁ ବ୍ଲକର ପ୍ରତି ପଞ୍ଚାୟତରେ ସୋମବାର ଦିନ ଅଭିଯୋଗ ଶୁଣାଣି କରିବାକୁ ନିଷ୍ପତ୍ତି ନେଇ ଆଜି ପୁରୁଷୋତ୍ତମପୁର ବ୍ଲକର ଷୋଳଘର ପଞ୍ଚାୟତରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ହୋଇଥିଲା। ଏହି ଜନଶୁଣାଣିରେ ଛତ୍ରପୁର ଏପିଡି ବିଜୟ କୁମାର ବେହେରା, ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ବିଡିଓ ଶରତ କୁମାର ବେହେରା, ତହସିଲଦାର ବିନୋଦ କୁମାର ବେହେରା, ଥାନା ଏସ୍ଆଇ ମଞ୍ଚାସୀନ ରହିବା ସହିତ ସବୁ ଲାଇନ୍ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ 100ରୁ ଉର୍ଦ୍ଧ୍ୱ ଅଭିଯୋଗର ଶୁଣାଣି କରାଯାଇ ନିମ୍ନଲିଖିତ ଅଧିକାରୀଙ୍କୁ ସେହିସବୁ ବିଷୟର ସମାଧାନ ପାଇଁ ଏପିଡି ବିଜୟ କୁମାର ବେହେରା ନିର୍ଦ୍ଦେଶ ଦେଇଥିଲେ। ତେବେ ବିଶେଷ କରି ରାସନ କାର୍ଡ ସଂଯୋଗୀକରଣ, ଆବାସ ଭତ୍ତା ଭଳି ଅଧିକାଂଶ ଅଭିଯୋଗ ଆସିଥିବାର ଦେଖିବାକୁ ମିଳିଥିଲା। ଏହା ଷୋଳଘର ସରପଞ୍ଚ ଓ ସମିତି ସଭ୍ୟ ପ୍ରମୋଦ କୁମାର ମହାନ୍ତିଙ୍କ ସଂଯୋଜନା ଓ ଷୋଳଘର ଗ୍ରାମର ଯୁବଗୋଷ୍ଠୀଙ୍କ ସହଯୋଗରେ ସମ୍ପୂର୍ଣ୍ଣ ହୋଇଥିଲା।
ନାଁ ଜଗମୋହନ ସାହୁ। ମୁଁ 2 ନମ୍ବର ୱାର୍ଡ଼ ମେମ୍ବର ସାହୁ, ଷୋଳଘର। ମୁଁ 2 ନମ୍ବର କାଉନସିଲର। ଆମର ଷୋଳଘରରେ ଗୋଟେ କଲେକ୍ଟରଙ୍କର ଗ୍ରିଭେନ୍ସ ଗୋଟେ ଆଜି ମିଟିଂ ଅଛି। ସେଇ ହିସାବରେ ସାର୍ ଆସିଛନ୍ତି। ଆମର ଯେଉଁ ଗୋଟେ କମ୍ପ୍ଲେନ୍ ଥିଲା ଆମ ଗାଁର ଷୋଳଘରର, ଯେ ଆମର ଗୋଟେ ସାଇଟ୍ରେ ପ୍ରୋବ୍ଲେମ୍ ହେଉଛି ଯେ ଗୋଟେ ଲୋକ ଅବଧରେ ଘର କରିଛନ୍ତି ସେଠି। ଆମେ ବାରମ୍ବାର ତହସିଲଦାରଙ୍କୁ ବି ଆମେ କମ୍ପ୍ଲେନ୍ ଦେଇଥିଲୁ, ଆର୍ଆଇ ବି କମ୍ପ୍ଲେନ୍ ଦେଇଛୁ। ତା ସତ୍ତ୍ୱେ ବି ଆମର କାମ ହେଇପାରୁନି। କିନ୍ତୁ ସେ ଲୋକର ଯେଉଁ ଗୋଟେ ଘର ତାକୁ ନାହିଁ, ତା ଘର ଦିଆହେଲା, ଇନ୍ଦିରା ଆବାସ ତ କରିଦିଆହେଲା, ଫେର ବି ସେ ଲୋକ ସେଠୁ ଖାଲି କରି ଯାଉନାହାନ୍ତି। କହିଲେ ଆମକୁ ହାଣିବି, ବାଡ଼େଇବି, ଏଇ ହିସାବରେ ସବୁ କହୁଛି, କିଏ କ'ଣ କରିଦେବ, ଏଇ ହିସାବରେ ସେ ସବୁ କହୁଛି। ତାକୁ ଦେଖିକି ତାପରେ ମଧ୍ୟ ଲୋକ କହୁଛନ୍ତି ଯେ ଆମେ ତ ସିଏ ତ ଉଠଉନି, ଆମେ ମଧ୍ୟ ସେଇ ହିସାବରେ ଘର କରୁ। ସେ ପଥର ଆଣିକିରି, ଇଟା ଆଣିକିରି ଅନ୍ୟ ଲୋକ ମଧ୍ୟ ଘର କରୁଛନ୍ତି। ସେଇ ହିସାବରେ ଆମର ଚାଉଳ ଗାଡ଼ି ଆସୁଛି, ସ୍କୁଲ ଗାଡ଼ି ଆସୁଛି। ସେଇ ହିସାବରେ ଆମର ଅନେକ ଦୁଇ ତିନିଟା ପଞ୍ଚାୟତରେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଗାଡ଼ି ଯିବା ପାଇଁ ଆକ୍ସିଡେଣ୍ଟ ହେଉଛି ବାରମ୍ବାର। ଏବେ ପାଇଁ କ'ଣ ପ୍ରଶାସନ ଦାୟୀ ରହିବେ ନା ଆମକୁ କ'ଣ ନ୍ୟାୟ ଦେବେ ନା ଆମେ ଉପର ଅଫିସରଙ୍କୁ ଆଉ କ'ଣ କଥା କରିବାକୁ କହୁ? ଆମ ତ ସାର୍ ଆଉ କିଛି ଆଉ ଅପସନ୍ ନାହିଁ ଆମ ପାଖରେ। ପାଇଁ ଯେଉଁ କମ୍ପ୍ଲେନ୍ ଆମେ ଦେଇଥିଲୁ, ସେଇଟା ଆମର ହେଲାନି। ଯେଉଁ ନହେଲା, ଆମେ ଜିଲ୍ଲାପାଳ ଆସିଛନ୍ତି, ଆମେ ସେଇଟାକୁ ଅନୁସରଣ କରିବା ପାଇଁ ଗାଁର ସମସ୍ତେ ସାଥୀ ହେଇକରି ଗାଁ ଲୋକ ଏଇଟାକୁ ଆମେ ଅନୁସରଣ କରିକିରି କଲେକ୍ଟର ଅଫିସ ଆଗରେ ଆମେ ଯିବୁ ଆଉ।
ପଞ୍ଚାୟତ ସ୍ତରୀୟ ଅଭିଯୋଗ ପୁରୁଷୋତ୍ତମ ବ୍ଲକର 16 ପଞ୍ଚାୟତ ଅନୁଷ୍ଠିତ ହୋଇଥିଲା। ଏଇଥିରେ ଜିଲ୍ଲାସ୍ତର ଅଧିକାରୀ ଭାବେ ମୁଁ ଜଏନ୍ କରିଥିଲି। ମୋ ସହିତ ଆମର ସମ୍ମାନୀୟ ବ୍ଲକ ଚେୟାରମ୍ୟାନ୍ ବି ଥିଲେ, ବିଡ଼ିଓ, ତହସିଲଦାର ଏବଂ ବ୍ଲକ ସବୁ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
ସାର୍, କ'ଣ କହିବେ ଇଏ ଗୋଟେ
ଯେଉଁ ଗଞ୍ଜାମ ଜିଲ୍ଲାର 22ଟା ବ୍ଲକରେ ଅନୁଷ୍ଠିତ ହେବ, ପ୍ରତି ପଞ୍ଚାୟତରେ ହେବ। ଏଇଠି ପଞ୍ଚାୟତ ସ୍ତରରେ ଯେହେତୁ ଗ୍ରିଭାନ୍ସ ହେଉଛି, ପ୍ରତି ସୋମବାର ପଞ୍ଚାୟତ ୱାଇଜ୍ ଗ୍ରିଭାନ୍ସ ଆମର ଅଲରେଡ଼ି ଆଜିଠୁ ଷ୍ଟାର୍ଟ ହେଇଛି।
ସାର୍, ଆଜି ପ୍ରଥମ ଥର ଆରମ୍ଭ ହେଲା, ଲୋକଙ୍କର କେମିତି ଉତ୍ସାହ?
ଆଜି ଆମ ପଞ୍ଚାୟତରେ ଜିଲ୍ଲାପାଳଙ୍କ ଦ୍ୱାରା ଗ୍ରିଭେନ୍ସ କରାଯାଇଛି, ପ୍ରଥମ ଥର ଗ୍ରିଭେନ୍ସ। ଏ ଗ୍ରିଭେନ୍ସରେ ପ୍ରାୟ 100 ପରେ ଲୋକ ଆସି ଗ୍ରିଭେନ୍ସ ଦେଇଛନ୍ତି। ବିଭିନ୍ନ ପ୍ରକାର ଭତ୍ତା, ରାସନ କାର୍ଡ଼ ଓ PM ଆବାସ ପାଇଁ ଆପ୍ଲାଏ କରୁଛନ୍ତି। ଦେଖାଯାଉ, ସରକାରଙ୍କର ଏ ପଦକ୍ଷେପ ଯଦି ସଫଳ ହୁଏ ବୋଲେ ଲୋକମାନେ ବି ଉପକୃତ ହୋଇପାରିବେ ଓ ପଞ୍ଚାୟତର ଆହୁରି ଉନ୍ନତି ହୋଇପାରିବ।
ପୁରୁଷୋତ୍ତମପୁର ଶୁଭଙ୍କର ଦାସଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।